ସେଦିନର ରାତି ଆଜି ବି ରହସ୍ୟମୟ ହୋଇ ରହିଯାଇଛି ରାଜଙ୍କ ଜୀବନରେ। କ'ଣ ଘଟିଥିଲା ସେଦିନ ରାତିରେ, ଆସନ୍ତୁ ଜାଣିବା ଆଜିର ଏହି କ୍ଷୁଦ୍ର କାହାଣୀରେ। ରାଜ ତାଙ୍କ ଚିତ୍ରାଙ୍କନ କକ୍ଷକୁ ସଜାଇବା ପାଇଁ ଏକ ଆକର୍ଷଣୀୟ ଚିତ୍ର ଖୋଜୁଥିଲେ। ସେ 2 ଦିନ ପୂର୍ବରୁ ଏକ ନୂଆ ଘର ମଧ୍ୟ କିଣିଥିଲେ। ସେ ତାଙ୍କର ସନ୍ଧାନ ଶେଷ କରିବାକୁ ଏକ ପେଣ୍ଟିଂ ସେଣ୍ଟରକୁ ଯାଇଥିଲେ। ଦୋକାନରେ ଆଣ୍ଟିକ୍ ଆଇଟମ୍ ଏବଂ ଚିତ୍ରରେ ପରିପୂର୍ଣ୍ଣ ଥିଲା। ଏକ ମାଷ୍ଟରପିସ୍ ସନ୍ଧାନରେ ରାଜଙ୍କ ଆଖି ଡାହାଣରୁ ବାମକୁ ଗଡ଼ିଗଲା। ଶେଷରେ ସେ ଏକ ଚିତ୍ର ଦେଖିଲେ, ଯେଉଁଥିରେ ତାଙ୍କ ଆଖି ବ୍ୟସ୍ତ ହୋଇଗଲା। ଏହା ଏକ ଜଙ୍ଗଲରେ ଠିଆ ହୋଇଥିବା ଏକ ଛୋଟ ଗବ୍ଲିନ୍ ବା ପିଶାଚର ଚିତ୍ର ଥିଲା। ତାଙ୍କୁ ସେହି ପେଣ୍ଟିଂଟି ବହୁତ ପସନ୍ଦ ଆସିଲା। ସେ ଯଥେଷ୍ଟ ମୂଲ୍ୟ ଦେଇ ପେଣ୍ଟିଂକୁ ତାଙ୍କ ଘରେ ଆଣିଥିଲେ। ସେଇଦିନ ସମାନ ରାତି କିଛି ଗୋଟେ ପଡ଼ିବାର ଶବ୍ଦ। ରାଜ ତାଙ୍କ କୋଠରୀରେ ଶୋଇଥିଲେ, କିନ୍ତୁ କ'ଣ ଗୋଟେ ଶବ୍ଦ ଶୁଣି ଉଠି ପଡ଼ିଲେ। ସେ ଯାଞ୍ଚ କରିବାକୁ ତଳ ମହଲାକୁ ଆସିଥିଲେ। ଚିତ୍ରାଙ୍କନ କକ୍ଷରେ ଯେଉଁଠାରେ ସେ ସେ ପେଣ୍ଟିଂକୁ ଟାଙ୍ଗିଥିଲେ, ସେ ଦେଖିଲେ ଯେ ଚିତ୍ରରେ ଥିବା ପିଶାଚ ସେଠାରେ ନାହିଁ। ଏହା ବହୁତ ଅଦ୍ଭୁତ ଥିଲା। ଏହା କିପରି ହୋଇପାରେ? ହଠାତ୍ ପୁଣି ଗୋଟିଏ କ'ଣ ପଡ଼ିବାର ଶବ୍ଦ। ସେ ଏଥର ଉପର ମହଲାରୁ ପୁଣି ଥରେ ଆସୁଥିବା ଶବ୍ଦ ଶୁଣିଲେ। ସେ ତାଙ୍କ କୋଠରୀରେ ପ୍ରବେଶ କରି କେଉଁଠି ଶବ୍ଦ ଆସୁଛି ବୋଲି ଖୋଜିଲେ, କିନ୍ତୁ କିଛି ପାଇଲେ ନାହିଁ। କିଏ ଜଣେ ହସିବାର ଶବ୍ଦ। ଶବ୍ଦ ପୁଣି ଆସିଲା, କିନ୍ତୁ ଏଥର ଶବ୍ଦ ଆଉ ତାଙ୍କ ପିଠି ପଛପଟୁ ଆସିଲା। ପଛକୁ ଚାହିଁଲା ବେଳକୁ ତାହା ଏକ ପିଶାଚ ଥିଲା। ଭୟଙ୍କର ଶରୀର ସହିତ ନୀଳ କ୍ଷୁଦ୍ର ପ୍ରାଣୀ। ରାଜ ସମ୍ପୂର୍ଣ୍ଣ ଚକିତ ହୋଇଯାଇଥିଲେ। ଭୟରେ ରାଜ ଥରିବାକୁ ଲାଗିଲେ। ପିଶାଚଟି ହଠାତ୍ ତାଙ୍କୁ ଚଟାଣରେ ପକାଇଦେଲା। ପିଶାଚଟି ପାଖରେ ଥିବା ଆଲାର୍ମ ଘଣ୍ଟା ନେଇ ରାଜଙ୍କ ମୁଣ୍ଡରେ ଘଣ୍ଟାଟିକୁ ଭାଙ୍ଗିବାରେ ଲାଗିଲା। ରାଜ ଏହି ପ୍ରକାର ଆକ୍ରମଣର କେବେ ଆଶା କରୁନଥିଲେ ଏବଂ ସେ ବହୁତ ଡରି ଯାଇଥିଲେ। ଯେତେବେଳେ ସେ ଚେତନା ଫେରି ପାଇଲେ, ସେ ଦେଖିଲେ ଯେ ପେଣ୍ଟିଂରୁ ପିଶାଚଟି ଆସି ତାଙ୍କ ସାମ୍ନାରେ ଛିଡ଼ା ହୋଇଛି। ସାହସ ବାନ୍ଧି ରାଜ କହିଲେ, ତୁମେ କେବେ ପ୍ରକୃତ ହୋଇପାରିବ ନାହିଁ। ମୁଁ ପ୍ରକୃତ, ଅବାସ୍ତବ। ମୁଁ 500 ବର୍ଷ ଧରି ଏହି ଚିତ୍ରରେ ଫସି ରହିଥିଲି। କିଏ ତୁମକୁ ଫାନ୍ଦରେ ପକାଇଛି? ତୁମେ କିଏ? ଡରି ଡରି ରାଜ ପଚାରିଲେ। ପିଶାଚଟି କହିଲା, ମୁଁ ହେଉଛି ଗବ୍ଲିନର ରାଜା। ଏହା ଏକ ଦଣ୍ଡ, ଏକ ଅଭିଶାପ। ମୋର ଗୋଟିଏ ଭୁଲ ପାଇଁ ମୁଁ ଏଠି ବନ୍ଦୀ ହୋଇଯାଇଛି। ଆଉ ଏହି ଜୀବନରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ଉପାୟ ଅଛି। କ'ଣ ସେ ଉପାୟ? ବ୍ୟସ୍ତ ହୋଇ ପଚାରିଥିଲେ ରାଜ। ମୋତେ ଜଣେ ମଣିଷକୁ ହତ୍ୟା କରିବାକୁ ପଡ଼ିବ ଏବଂ ତାଙ୍କ ଶରୀରକୁ ଅଧିକାର କରିବାକୁ ପଡ଼ିବ, ଆଉ ତାପରେ ଯାଇ ମୁଁ ମୁକ୍ତି ପାଇବି। ପିଶାଚ ଏତିକ କହି ଭୟଙ୍କର ହସିବାକୁ ଲାଗିଲା। ତାକୁ ମାରିବା ପାଇଁ ଗବ୍ଲିନ୍ ରାଜଙ୍କ ଉପରକୁ ଡେଇଁ ପଡ଼ିଲା। ରାଜ ତାକୁ ମୁହଁରେ ଠେଲି ଦେଇ ରୋଷେଇ ଘର ଆଡ଼କୁ ଦୌଡ଼ିଗଲେ। ସେ ଏକ ଛୁରୀ ନେଇ ଆସିଲେ ଓ ଜୀବନ ବଞ୍ଚାଇବା ପାଇଁ ସେହି ମୁହୂର୍ତ୍ତରେ ପିଶାଚ ପେଟରେ ଛୁରୀ ମାରିଦେଲେ। ପିଶାଚ ହସିକି ରାଜଙ୍କ ହାତ ଧରି କହିଲା, ଯିଏ ମୋତେ ମାରିବ ସେ ମଧ୍ୟ ପିଶାଚ ହୋଇଯିବ। କିଛି ସମୟ ପରେ ପିଶାଚଟି ମରିଗଲା। ରାଜ ତାଙ୍କୁ ବିଶ୍ୱାସ କରିନଥିଲେ ଓ ତା ଶରୀରକୁ ଜାଳି ଦେଇଥିଲେ। ଏହାପରେ କ'ଣ ଘଟିଥିବ ରାଜଙ୍କ ଜୀବନରେ? କ'ଣ ଘଟିଯାଇଥିଲା ସେଦିନ ରାତିରେ? କିଛି ସପ୍ତାହ ପରେ ସେ ଦେଖିଲେ ଯେ ତାଙ୍କ ଶରୀରରେ ଛୋଟ ନୀଳ କେଶ ଉଠିଛି। ସେବେଠୁ ରାଜଙ୍କ ଘର ବିକ୍ରି ହୋଇଯାଇଛି। ସେ ଘରେ ଏକ ନୂଆ ପରିବାର ଆସିଛନ୍ତି। ପେଣ୍ଟିଂଟି ମଧ୍ୟ ବିକ୍ରି ହୋଇଯାଇଛି। ପେଣ୍ଟିଂ ସେହି ଆଣ୍ଟିକ୍ ଦୋକାନରେ ଅଛି। ରାଜ ମଧ୍ୟ ସେଠାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ପେଣ୍ଟିଂ ଭିତରେ, ଆଉ ସେ ପିଶାଚ ହୋଇଯାଇଛନ୍ତି। କିନ୍ତୁ କେମିତି? ଯେତେବେଳେ ରାଜ ଚେତାଶୂନ୍ୟ ହୋଇଯାଇଥିଲେ, ପିଶାଚ ତା ଆତ୍ମାକୁ ରାଜଙ୍କ ଶରୀରରେ ବଦଳାଇ ଦେଲା। ସେ ବର୍ତ୍ତମାନ ରାଜଙ୍କ ଶରୀରରେ ବୁଲୁଛି, ଆଉ ରାଜ ଚିତ୍ରରେ ଫସି ଯାଇଛନ୍ତି। ସେଦିନ ରାତି ସବୁକିଛି ବଦଳାଇ ଦେଇଥିଲା ରାଜଙ୍କ ଜୀବନରେ। ସବୁକିଛି ଓଲଟ ପାଲଟ ହେଇଯାଇଥିଲା ରାଜଙ୍କ ଜୀବନରେ। କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।